25 ବର୍ଷର ଅପେକ୍ଷାର ଅନ୍ତ, ଭୂମିହୀନଙ୍କୁ ମିଳିଲା ଜମି ପଟ୍ଟା। ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବହୁ ଭୂମିହୀନ ଲୋକ ଅଛନ୍ତି। ଦୀର୍ଘ 25 ବର୍ଷ ହେଲା ପଟ୍ଟା ପାଇଁ ଲୋକମାନେ ବହୁ ହନ୍ତସନ୍ତ ହେଉଥିଲେ। ସରକାର ବଦଳିଲା, ପ୍ରତିଶ୍ରୁତି ଆସିଲା ଓ ଚାଲିଗଲା, କିନ୍ତୁ ଭୂମିହୀନଙ୍କ ହାତକୁ ଜମି ପଟ୍ଟା ପହଞ୍ଚି ପାରିନଥିଲା। ମୋହନ ସରକାର ଆସିବା ପରେ ମାତ୍ର 2 ବର୍ଷ ଭିତରେ ସେମାନଙ୍କ ସ୍ୱପ୍ନ ସାକାର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ମାନ୍ୟବର ବିଧାୟକଙ୍କ ନିରନ୍ତର ପ୍ରୟାସ ଓ ଦୃଢ଼ ପଦକ୍ଷେପ ଫଳରେ ଆଜି ଭୂମିହୀନ ପରିବାରଙ୍କ ହାତରେ ପହଞ୍ଚିଛି ଜମି ପଟ୍ଟା। ଯେଉଁ କାମ 25 ବର୍ଷ ମଧ୍ୟରେ ହୋଇପାରିନଥିଲା, ତାହାକୁ କରି ଦେଖାଇଛନ୍ତି ମୋହନ ସରକାର।
ନମସ୍କାର, ମୁଁ ସୁକୁମାରୀ ମୁଣ୍ଡା, ଗାଁ ବଲାଙ୍ଗିଆ। ବର୍ଷ ପରେ ବର୍ଷ କଟିଗଲା, ଅନେକ ସରକାର ଆସିଲେ, ଅନେକ ପ୍ରତିଶ୍ରୁତି ଦିଆଗଲା, ଭୂମିହୀନମାନଙ୍କର ସ୍ୱପ୍ନ ଅଧୁରା ହିଁ ରହିଗଲା। ଯେଉଁ କାମ 25 ବର୍ଷ ଧରି ସମ୍ଭବ ହେଇନଥିଲା, ତାହାକୁ ସାକାର କରିଦେଇଛନ୍ତି ମାନ୍ୟବର ବିଧାୟକ।
ଦୀର୍ଘ 25 ବର୍ଷ ହେଲା ଧରି କିଛି ସରକାର ଆମ କଥା ଶୁଣିଲେ ନାହିଁ କି ଏମଏଲଏ ଶୁଣିଲା ନାହିଁ। ତାପରେ ଏଇ ଲିକୁ ବାବୁ ଆସିବାରୁ ଆମର ପଟ୍ଟା ଖଣ୍ଡେ କରିଦେଲେ, ଏଇନା ଆମେ ବହୁତ ଖୁସିରେ ଅଛୁ।
ନମସ୍କାର, ମୁଁ ଲକ୍ଷ୍ମୀ ସିଂ, ମୁଁ ହରଦାସପୁର ପଞ୍ଚାୟତରୁ କହୁଛି। ଆଗରୁ ଆମର କୌଣସି ଜମି ନଥିଲା, ଆମେ ଭୂମିହୀନ ଥିଲୁ, ଆମର ପଟ୍ଟା ଫଟା କିଛି ନଥିଲା। ଭାଇଙ୍କ ତରଫରୁ ଆମକୁ ପଟ୍ଟା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଗରୁ ଯେଉଁ ସରକାର ଥିଲେ ଆମ କଥା କିଛି ଶୁଣୁନଥିଲେ, ଆମକୁ ବହୁତ ହଇରାଣ କରିଛନ୍ତି। ଲିକୁ ବାବୁ ଆସିଲା ପରେ ଆମ ନିଜ ଜମି ଆମେ ନିଜେ ପାଇଲୁ, ସେଥିପାଇଁ ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ। ତା ସଙ୍ଗେ ସଙ୍ଗେ ଆମ ବିଧାୟକ ଲିକୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ସେମାନଙ୍କର ଅଧିକାର ଦେବା ଆମର ପ୍ରାଥମିକତା। ବହୁ ବର୍ଷ ଧରି ଯେଉଁମାନେ ଜମି ପଟ୍ଟାରୁ ବଞ୍ଚିତ ରହୁଥିଲେ, ସେମାନଙ୍କୁ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଧର୍ମଶାଳାରେ ସମସ୍ତେ ଭୂମିହୀନ ପଟ୍ଟା ପାଇବା ପାଇଁ ସୁଯୋଗ ପାଉଛନ୍ତି, ଲାଭବାନ ହେଇପାରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବଞ୍ଚିତ ଥିବା ଆମ ସମସ୍ତ ଧର୍ମଶାଳାର ଭୂମିହୀନ ମାନଙ୍କୁ ଆମ ସରକାର ମୋହନ ସରକାର ସମସ୍ତଙ୍କର ଭୂମିହୀନ ବସୁନ୍ଧରା ପଟ୍ଟା ପାଇଁ ପ୍ରୟାସ ରହିଛି ଏବଂ ସମସ୍ତେ ପଟ୍ଟା ପାଇବେ। ଧନ୍ୟବାଦ।
ନିଜ ନାମରେ ଜମି ପଟ୍ଟା ପାଇ ଆମେ ବହୁତ ଗର୍ବିତ, ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛୁ।
ମୋହନ ସରକାରକୁ ବି ଧନ୍ୟବାଦ ଦେଉଛୁ
ଏବଂ ଲିକୁ ଭାଇକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଜୟ ମୋହନ ସରକାର, ଜୟ ଲିକୁ ଭାଇ।
ଜୟ ମୋହନ ସରକାର।